ଜନ୍ମମାଟିକୁ ଫେରିଲା ଶହୀଦ ଯବାନ ରାଜକିଶୋର ମୁଣ୍ଡାଙ୍କର ମରଶରୀର। ବିମାନରେ ଆସି ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। ପୈତୃକ ଗାଁ କେନ୍ଦୁଝର ସଦର ବ୍ଲକ ନୂଆଗାଁ ଅଭିମୁଖେ ବାହାରିବ ଏବେ। ଇଏ ବିମାନ ବନ୍ଦର ପରିସରର ଚିତ୍ର ଆପଣ ଦେଖୁଛନ୍ତି। ଶହୀଦଙ୍କ ମରଶରୀର ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ।
ଲିପା ଅନ୍ ଏୟାର ଯାଉଛି।
ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ଶହୀଦ ଯବାନ ରାଜକିଶୋରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ମୁଖ୍ୟମନ୍ତ୍ରୀ ନିଜେ ବି ଉପସ୍ଥିତ ଅଛନ୍ତି। ମରଶରୀର ମଧ୍ୟ ପହଞ୍ଚି ସାରିଛି। ଗାର୍ଡ ଅଫ ଅନର ଦିଆଯିବ। ଏହାପରେ ମରଶରୀର ନିଜ ଗାଁ ଅଭିମୁଖେ ବାହାରିବ। ଅରୁଣାଚଳ ପ୍ରଦେଶର ତାୱାଙ୍ଗଠାରେ କାର୍ଯ୍ୟ କରୁଥିବା ଅବସ୍ଥାରେ ତାଙ୍କର ଜୀବନ ଯାଇଥିଲା। ବିହାର ରେଜିମେଣ୍ଟର ଷଷ୍ଠ ବାଟାଲିୟନରେ କାର୍ଯ୍ୟ କରୁଥିବା ହାବିଲଦାର ରାଜକିଶୋର ମୁଣ୍ଡା ଡ୍ୟୁଟି ସମୟରେ ପ୍ରାଣବଳି ଦେଇଥିଲେ। ବିବର୍ତ୍ତନ ପଣ୍ଡା ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଶହୀଦ ଯବାନଙ୍କର ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି ଏବଂ ଏବେ ଶେଷ ଦର୍ଶନ, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି।
ବିଲକୁଲ ରଶ୍ମି, ଯୋଉ କଥା ଆପଣ କହୁଥିଲେ, ଆମେ ଯଦି ଦେଖିବା ଯେ ଶହୀଦ ରାଜକିଶୋର ମୁଣ୍ଡାଙ୍କର ମରଶରୀର ବା ପାର୍ଥିବ ଶରୀର ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି ଏବଂ ଆପଣ ଦେଖୁଛନ୍ତି ଜଣଙ୍କ ପରେ ଜଣେ ବ୍ୟକ୍ତିତ୍ୱ ଯେଉଁମାନେ ରହିଛନ୍ତି, ବିଶେଷ ଭାବରେ ପ୍ରଥମେ ଆମେ ଯଦି କହିପାରିବା ବିହାର ରେଜିମେଣ୍ଟର ଯେଉଁମାନେ ରହିଥିଲେ ବରିଷ୍ଠ ଅଧିକାରୀମାନେ, ସେମାନେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ଏବଂ ଯାହା ପ୍ରୋଟୋକଲ ହିସାବରେ ପ୍ରଥମେ ଭୁବନେଶ୍ୱର ଡିସିପି ଏବଂ ପୋଲିସ କମିଶନର ଯିଏ ରହିଛନ୍ତି ଏସ୍ ଦେବଦତ୍ତ ସିଂ, ସେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ତାପରେ ପରେ ଯିଏ ରହିଛନ୍ତି ACS additional chief secretary Satyabrata Sahu ଏବଂ ତାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଶ୍ରଦ୍ଧାସୁମନ ଅର୍ପଣ କରିବେ। ଯେତେବେଳେ ନିଜ ମାଟିର ଗୋଟିଏ ପୁଅ ଶହୀଦ ହୋଇଛି ଏବଂ ନିଜ ମାଟିକୁ ପୁଣି ଥରେ ଫେରିଛି, ନିଶ୍ଚିତ ଭାବରେ ଇଏ ଆମେ କହିପାରିବା ଗୋଟେ ଶହୀଦ ହିସାବରେ ଏକ ଗର୍ବ ଗୌରବର ବିଷୟ ଏବଂ ସେଥିପାଇଁ ସମସ୍ତେ ଆସି ଏଠି ଏକାଠି ହୋଇଛନ୍ତି। ଆପଣ ଜାଣିଥିବେ ଯେ ବିହାର ରେଜିମେଣ୍ଟର 6th ବାଟାଲିୟନରେ ହାବିଲଦାର ଭାବରେ କାର୍ଯ୍ୟ କରୁଥିଲେ କେନ୍ଦୁଝର ଜିଲ୍ଲା ସଦର ବ୍ଲକର ନୂଆଗାଁ ଗାଁର ରାଜକିଶୋର ମୁଣ୍ଡା ଏବଂ ଅରୁଣାଚଳ ପ୍ରଦେଶ ତାୱାଙ୍ଗରେ କର୍ତ୍ତବ୍ୟରତ ଅବସ୍ଥାରେ 29 ମାର୍ଚ୍ଚରେ ତାଙ୍କର ବୀରଗତି ପ୍ରାପ୍ତ ହୋଇଥିଲା। ଆପଣ ଦେଖୁଛନ୍ତି ଏସିଏସ୍ ସତ୍ୟବ୍ରତ ସାହୁ, ଗୃହ ବିଭାଗର ସଚିବ, ପ୍ରମୁଖ ଶାସନ ସଚିବ ବର୍ତ୍ତମାନ ଶ୍ରଦ୍ଧାସୁମନ ଅର୍ପଣ କରୁଥିଲେ ଏବଂ ତାପରେ ପରେ ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ଶ୍ରଦ୍ଧାସୁମନ ଅର୍ପଣ କରିବେ ଏବଂ ଯେହେତୁ ନିଜ ମାଟିର ପୁଅ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ବେଶ କିଛି ସମୟ ଆଗରୁ ଆସି ପହଞ୍ଚିଥିଲେ ଏବଂ ନିଶ୍ଚିତ ଭାବରେ ଇଏ ପରିବେଶକୁ ଆପଣ ଆମେ ତ ବର୍ଣ୍ଣନା କରିବା ଗୋଟେ ପ୍ରକାର କଷ୍ଟକର। ରଶ୍ମିରଞ୍ଜନ, ଆପଣ ଦେଖୁଥିବେ ତାଙ୍କର ସହକର୍ମୀ ଯେଉଁମାନେ ରହିଛନ୍ତି, ବିଶେଷ ଭାବରେ ବିହାର ରେଜିମେଣ୍ଟର କଥା ଯଦି କହିବା, ତାଙ୍କ ସହିତ ଯେଉଁମାନେ କାର୍ଯ୍ୟ କରିଥିଲେ ଏବଂ ସେମାନଙ୍କ ମନରେ ମଧ୍ୟ ଆମେ ଦେଖିପାରୁଛୁ, ଯଦିଓ କର୍ତ୍ତବ୍ୟ ସେମାନେ କରୁଛନ୍ତି, ଯେତେବେଳେ ଗାର୍ଡ ଅଫ୍ ଅନର ତାଙ୍କୁ ଦିଆଯାଉଛି ବା ଯେଉଁ ସମ୍ମାନିତ ତାଙ୍କୁ କରାଯାଇଥାଏ ଯେତେବେଳେ ପାର୍ଥିବ ଶରୀର ଆସିଥାଏ। ଏ ଦେଖୁଛନ୍ତି ଆପଣ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି ପାର୍ଥିବ ଶରୀରରେ। ରାଜକିଶୋର ମୁଣ୍ଡା, ଯିଏ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ନୂଆଗାଁ ଗାଁର ଜଣେ ଯୁବକ, ନିଶ୍ଚିତ ଭାବରେ କେନ୍ଦୁଝର ପାଇଁ ଏବଂ ସମଗ୍ର ଓଡ଼ିଶା ପାଇଁ, ଭାରତ ପାଇଁ ଏ ଗର୍ବର ବିଷୟ ଯେତେବେଳେ ଜଣେ କର୍ତ୍ତବ୍ୟରତ ଅବସ୍ଥାରେ।
ଆପଣ ଦେଖୁଥିଲେ ବର୍ତ୍ତମାନ ଯୋଉ ଚିତ୍ର ଆମେ ଦେଖାଉଥିଲେ କିଛି ସମୟ ପୂର୍ବରୁ ରଶ୍ମିରଞ୍ଜନ, କୋଭଳି ଭାବରେ ବର୍ତ୍ତମାନ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଥିଲା। ପ୍ରଥମେ ବିହାର ରେଜିମେଣ୍ଟ ପକ୍ଷରୁ ଅନର ପ୍ରଦାନ କରାଯାଇଥିଲା ଏବଂ ତାପରେ ପରେ ଓଡ଼ିଶା ପୋଲିସ ବା କମିଶନରେଟ୍ ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏବଂ ତମାମ ବରିଷ୍ଠ ବ୍ୟକ୍ତିତ୍ୱ ଯେଉଁମାନେ ରହିଛନ୍ତି, ମୁଁ ଯେମିତି କିଛି ସମୟ ପୂର୍ବରୁ ଆପଣଙ୍କୁ ସୂଚନା ଦେଉଥିଲି ଯେ ବିହାର ରେଜିମେଣ୍ଟର ତମାମ ବରିଷ୍ଠ ଅଧିକାରୀ ଏବଂ ତା ସହିତ ଯେଉଁମାନେ ରହିଛନ୍ତି ରାଜ୍ୟ ପୋଲିସର ବରିଷ୍ଠ ଅଧିକାରୀ, ବିଶେଷ କରି ପୋଲିସ ଡିସିପି, କମିଶନରେଟ୍ ପୋଲିସର ଏବଂ ପୋଲିସ କମିଶନର, ତା ସହିତ ଏସିଏସ୍ ହୋମ୍ ବା ପ୍ରମୁଖ ଶାସନ ସଚିବ ଗୃହ ବିଭାଗର ଏବଂ ତାପରେ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ଏବଂ।
ସମସ୍ତ ବରିଷ୍ଠ ଅଧିକାରୀ ଏବଂ ଶେଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଶେଷ ଦର୍ଶନ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ଗାର୍ଡ ଅଫ୍ ଅନର ପରେ ମରଶରୀର, ରାଜକିଶୋରଙ୍କର ମରଶରୀର ବର୍ତ୍ତମାନ ତାଙ୍କ ଗାଁକୁ ନିଆଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିବର୍ତ୍ତନ।